ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ହତ୍ୟା ଧମକ। ବିହାର ମୁଖ୍ୟମନ୍ତ୍ରୀଙ୍କୁ ବି ହତ୍ୟା ଧମକ। ଟଙ୍କା ପାଇଁ ଧମକ ଦେଇଛି ଜଣେ ଯୁବକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ମିଳିଛି। ବୁଧବାର ଦିଲ୍ଲୀ ପୋଲିସର ପିସିଆର ଏକ କଲ୍ ପାଇଥିଲା, ଯେଉଁଥିରେ ବିହାର ସିଏମ୍ ନୀତିଶ କୁମାରଙ୍କୁ ଏବଂ ଦେଶର ଗୃହମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାର ଧମକ ଦିଆଯାଇଛି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ତଥା ବିହାରର ସିଏମ୍ଙ୍କୁ ଧମକ ମିଳିବା ପରେ ଦିଲ୍ଲୀ ପୋଲିସ ଏହି ଘଟଣାର ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ପୋଲିସର କହିବା ଅନୁସାରେ ବୁଧବାର ଜଣେ ଯୁବକ ପୋଲିସକୁ କଲ୍ କରି ବିହାର ସିଏମ୍ଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। କିଛି ସମୟ ପରେ ଦ୍ୱିତୀୟ ଥର ସେ ପୁଣି କଲ୍ କରି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ବି ହତ୍ୟା ଧମକ ଦେଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଆମେରିକାକୁ 3 ଦିନିଆ ଗସ୍ତରେ ଯାଇଛନ୍ତି ଏବଂ ସେ ଏସ୍ପିଜି ଏବଂ ଆମେରିକାର ସିକ୍ରେଟ୍ ସର୍ଭିସର ସୁରକ୍ଷା କଭରରେ ଅଛନ୍ତି, ଯେଉଁଠାରେ ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀରେ ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୁରକ୍ଷା ଦିଲ୍ଲୀ ପୋଲିସ ଏବଂ ସିଆର୍ପିଏଫ୍ର ଦାୟିତ୍ୱ। ତାଙ୍କ ପ୍ରୋଟୋକଲ ଅନୁଯାୟୀ ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ମିଳିଛି। ଏପରି ପରିସ୍ଥିତିରେ କୁହାଯାଇପାରେ ଯେ ସେ ନିରାପଦରେ ଅଛନ୍ତି ଏବଂ ତାଙ୍କ ସୁରକ୍ଷା ସର୍କଲରେ ପ୍ରବେଶ କରିବା ଅସମ୍ଭବ। ଏଥିସହିତ ବିହାର ସିଏମ୍ ନୀତିଶ କୁମାରଙ୍କ ସୁରକ୍ଷା ଦାୟିତ୍ୱ ବିହାର ପୋଲିସର ଏସ୍ଏସ୍ଜି ବା ସ୍ପେଶାଲ ସିକ୍ୟୁରିଟି ଗ୍ରୁପ୍ ଉପରେ ରହିଛି। ସେମାନଙ୍କ ପ୍ରୋଟୋକଲ ଅନୁଯାୟୀ ନୀତିଶଙ୍କୁ ମଧ୍ୟ ଜେଡ୍+ ସୁରକ୍ଷା ମିଳିଛି। ତେବେ ନୀତିଶଙ୍କୁ ଅନେକ ଥର ମେସେଜ ଦ୍ୱାରା ହତ୍ୟା ଧମକ ବି ମିଳିଛି। କିଛି ଦିନ ପୂର୍ବରୁ ନୀତିଶ କୁମାର ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲେ। ପୁଲିସ କହିବା ଅନୁସାରେ 10 କୋଟି ଟଙ୍କା ନ ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ହତ୍ୟା କରିବେ। ପୂର୍ବାହ୍ନ 10ଟାରେ ଆସିଥିବା ପିସିଆର କଲ୍ରେ ଫୋନ୍ କରିଥିବା ବ୍ୟକ୍ତି ଧମକ ଦେଇଥିଲେ। ନାଙ୍ଗଲୋଇ ଅଞ୍ଚଳରୁ ଉକ୍ତ କଲ୍ ଆସିଥିବା ଜଣାପଡ଼ିଥିଲା। ପୁଣି ପୂର୍ବାହ୍ନ 10ଟା 45ରେ ଉକ୍ତ ବ୍ୟକ୍ତି ଫୋନ୍ କରି 2 କୋଟି ଟଙ୍କା ନଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇଥିଲା। ପଶ୍ଚିମ ବିହାର ଅଞ୍ଚଳରୁ ଏହି କଲ୍ ଆସିଥିଲା। ଦୁଇଟି ଯାକ ଧମକ ମୋବାଇଲ ଫୋନ୍ରୁ ଦିଆଯାଇଛି। ତୁରନ୍ତ ପୋଲିସ ତତ୍ପର ହୋଇଉଠି ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଜଣାପଡ଼ିଥିଲା ଫୋନ୍ କରିଥିବା ବ୍ୟକ୍ତି ଜଣକ ହେଉଛି ମାଧିପୁରର ସୁଧୀର ଶର୍ମା। ସେ ଜଣେ ବଢ଼େଇ। ପୁଲିସ ତା ଘରେ ପହଞ୍ଚିଥିଲା ବେଳକୁ ସେ ନଥିଲା। କେବଳ ତାଙ୍କ ଘରେ 10 ବର୍ଷୀୟ ପୁଅ ଅଙ୍କିତ ଥିଲା। ଅଧିକ ତଦନ୍ତରୁ ଜଣାପଡ଼ିଥିଲା ସୁଧୀର ଜଣେ ମଦ୍ୟପ। ତାଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। Bureau report, Rising Odisha.